ଆସନ୍ତା ଜୁନ୍ 1 ତାରିଖରେ ବାଲେଶ୍ୱର ଲୋକସଭା ସହିତ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ପାଇଁ ଭୋଟ ପଡ଼ିବ। ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି ଯେ 18,09,805 ଭୋଟର ଏଥର ମତ ସାବ୍ୟସ୍ତ କରିବେ। ତେଣୁ ଶୃଙ୍ଖଳିତ ମତଦାନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସ୍ୱାସ୍ଥ୍ୟ ସେବା, ଶୃଙ୍ଖଳାର ରକ୍ଷା, ପାନୀୟ ଜଳ ଏବଂ ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ 30 ତାରିଖରେ ଭୋଗରାଇ ଏବଂ ସିମୁଳିଆକୁ ପୋଲିଂ ପାର୍ଟି ଯିବାର ସୂଚନା ମିଳିଥିବା ବେଳେ 31 ତାରିଖରେ ଅନ୍ୟ ବ୍ଲକଗୁଡ଼ିକୁ ପୋଲିଂ ପାର୍ଟି ଯିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ 242ଟି ସମ୍ବେଦନଶୀଳ ବୁଥରେ ସର୍ବମୋଟ 1136ଟି କ୍ୟାମେରା ଲଗାଯାଇଛି ଏବଂ ପ୍ରେସମିଟ୍ ମାଧ୍ୟମରେ ଗତକାଲି ସବିଶେଷ ସୂଚନା ଦିଆଯାଇଛି।
ଆମର as per Honourable Election Commission of India and CEO office, 1 ତାରିଖ ଆମ ନିର୍ବାଚନ ଅଛି। ତା ପାଇଁ ସବୁ ତିଆରି ଠିକ୍ ଭାବରେ ହେଇଛି। ଆମର ଡିସ୍ପୋଜାଲ ସେଣ୍ଟର ତିଆରି ବି ଠିକ୍ ଭାବରେ ଚାଲିଛି। ଆମର 2 ଦିନ ଅଛି P-2। ଆମର ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଭୋଗରାଇ और ସିମୁଳିଆ, 30 ତାରିଖ ତାଙ୍କ ଡିସ୍ପୋଜାଲ ଅଛି। 31 ଅନ୍ୟ ଛଅଟା କନଷ୍ଟିଟ୍ୟୁଏନ୍ସିଜ୍ ଆମର ଜଲେଶ୍ୱର, ବସ୍ତା, ରେମୁନା, ସୋରୋ, ଆମର ଏଟା ନୀଲଗିରି ଆଣ୍ଡ ବାଲେଶ୍ୱର, ଏ କନଷ୍ଟିଟ୍ୟୁଏନ୍ସିଜ୍ ଆମେ ବର୍ତ୍ତମାନ କରୁଛୁ P-1ରେ। ତା ପାଇଁ ସବୁ ପ୍ରିପାରେସନ୍ କରାଯାଇଛି। ଭଲ ଭାବରେ ଟ୍ରେନିଂ ହେଇଛି। ଆମର ତିନି ଥର ଟ୍ରେନିଂ ହେଇଛି। ଦୁଇଥର ଟ୍ରେନିଂ ହେଇଛି ଦୁଇ ଫେଜ୍ରେ ଆଉ ଗୋଟେ ରିଫ୍ରେସର୍ ଟ୍ରେନିଂ ଆମେ କରିଥିଲୁ ସବୁ ପ୍ରିସାଇଡ଼ିଂ ଅଫିସରମାନଙ୍କ ପାଇଁ। ମାଇକ୍ରୋ ଅବଜର୍ଭର ଟ୍ରେନିଂ ବି ଆମର ସରିଯାଇଛି। କାଉଣ୍ଟିଂ ଟ୍ରେନିଂ ବି ଆମର ଅନଲାଇନ୍, ମାନେ କାଉଣ୍ଟିଂ ଟ୍ରେନିଂ ବି ଠିକ୍ ଟାଇମ୍ରେ ଆମେ ତାକୁ କରୁଛୁ। ତ ବିଭିନ୍ନ ଷ୍ଟେପ୍ସ ନିଆଯାଉଛି। ବିଭିନ୍ନ ଏନଫୋର୍ସମେଣ୍ଟ ଟିମ୍ ଆମର ଫିଲ୍ଡରେ ବୁଲିକି ଇଲେକ୍ସନ୍ ଏଟାକୁ ଆମେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରୁଛୁ। ତ ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ବାଲେଶ୍ୱର ଜିଲ୍ଲାବାସୀମାନଙ୍କୁ, ସବୁ ଭୋଟରମାନଙ୍କୁ କି ଆସନ୍ତୁ, ଅଧିକ ମାତ୍ରାରେ ଆସିକି ଆପଣ ଭୋଟ ଦିଅନ୍ତୁ। ଇଭିଏମ୍ସକୁ ଆମେ ପ୍ଲାଷ୍ଟିକ୍ ରାପର, ପ୍ଲାଷ୍ଟିକ୍ ବ୍ୟାଗ୍ ଗୋଟେ ଡିଷ୍ଟାନ୍ସ ଅନୁସାରେ P-2 ତାକୁ କରାଯାଇଛି। ତ ଏଇଥିରେ ଦୁଇଟା ପ୍ରାୟୋରିଟି ଅଛି କି ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସିକ୍ୟୁରିଟି।
ବାଲେଶ୍ୱର ଜିଲ୍ଲାରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।